ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ବୃହସ୍ପତି ଧନର ପ୍ରତୀକ ଅଟେ। ଯେଉଁ ବ୍ୟକ୍ତି ଉପରେ ବୃହସ୍ପତିଙ୍କ କୃପା ଥାଏ, ସେହି ବ୍ୟକ୍ତିକୁ ଜୀବନ ସାରା ଧନର କମ୍ ହୁଏ ନାହିଁ। ଆଉ ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ନଥାଏ, ତ ଜୀବନ ସାରା ପରିଶ୍ରମ କରିବା ପରେ ବି ଆପଣଙ୍କ ଆର୍ଥିକ ସ୍ଥିତି ଠିକ୍ ହୋଇପାରେନି। ଏମିତିକି ସଫଳତା ପାଇବା ପାଇଁ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ନିଜ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ କରିବା ପାଇଁ ଏହି ଉପାୟକୁ କରନ୍ତୁ। ଏହି ଉପାୟକୁ କରିବା ପାଇଁ ଆପଣ ଗୁରୁବାର ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜ ନିତ୍ୟକର୍ମ, ସ୍ନାନ ଇତ୍ୟାଦି କରି ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଏହାପରେ ଆପଣ ଗାଈର କଞ୍ଚା କ୍ଷୀର ଆଣନ୍ତୁ। ଯଦି ଆପଣଙ୍କ ଘରେ ଗାଈର କଞ୍ଚା କ୍ଷୀର ଅଛି, ତ ଆପଣ ତାକୁ ବ୍ୟବହାର କରିପାରିବେ, କିନ୍ତୁ ଧ୍ୟାନ ରଖିବେ କ୍ଷୀରରେ ପାଣି ନ ମିଶିଥିବା ଦରକାର। ଏହାପରେ ଗୋଟେ ଚାନ୍ଦିର ପାତ୍ରରେ କ୍ଷୀର ନିଅନ୍ତୁ। ଯଦି ଚାନ୍ଦିର ପାତ୍ର ନାହିଁ, ତ ଆପଣ ସାଧାରଣ ପାତ୍ରରେ ବି ନେଇପାରିବେ। ଏହାପରେ ତୁଳସୀ ଗଛରେ ଧୀରେ ଧୀରେ କ୍ଷୀର ଢାଳନ୍ତୁ। କ୍ଷୀର ଢାଳିବା ସମୟରେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଆଉ ଭଗବାନ ବୃହସ୍ପତିଙ୍କୁ ଧ୍ୟାନ କରନ୍ତୁ। ଆପଣ ଜାଣିଥିବେ, ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତୁଳସୀ ଗଛରେ ଗାଈର କଞ୍ଚା କ୍ଷୀର ଚଢ଼େଇବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଉପାୟକୁ କରିବା ଦ୍ୱାରା ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ ଆଉ ବୃହସ୍ପତିଙ୍କ ଅଶୁଭ ପ୍ରଭାବ ବି ନଷ୍ଟ ହୋଇଯାଏ।